ବନ୍ଧୁଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ସମ୍ବାଦ ଖବରର ସ୍ଥାନୀୟ ରିପୋର୍ଟର ବେଣୁଧର ଲାବଲାଙ୍କ ତତ୍ତ୍ୱାବଧାନରେ ବ୍ଲକ ସ୍ତରୀୟ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଚିତ୍ରାଙ୍କନ, ହସ୍ତାକ୍ଷର ଓ ଭାଷାଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ସ୍କୁଲରୁ ଚିତ୍ରାଙ୍କନ ପ୍ରତିଯୋଗିତାରେ 10 ଜଣ, ହସ୍ତାକ୍ଷରରେ 20 ଜଣ, ଭାଷାଜ୍ଞାନ 73 ଜଣ, ମୋଟ 103 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତାରେ ହରପ୍ରିୟା ବଡ଼ନାୟକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବନ୍ଧୁଗାଁ ପ୍ରଥମ, ମଞ୍ଜୁ ଉଇକା, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନୀଲାପଡ଼ି ଦ୍ୱିତୀୟ, ଆଶିଷ କୁମାର ମହାପାତ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ ବନ୍ଧୁଗାଁ ତୃତୀୟ ସ୍ଥାନରେ ରହି ପୁରସ୍କୃତ ହୋଇଥିଲେ। ଭାଷା ଜ୍ଞାନରେ ନୀଳନ୍ଦିନୀ ପିଡ଼ିକା, ସରକାରୀ ଉଚ୍ଚ ବିଦ୍ୟାଳୟ ବନ୍ଧୁଗାଁ ପ୍ରଥମ, କଳ୍ପନା ବାଗ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବନ୍ଧୁଗାଁ ଦ୍ୱିତୀୟ, କାମେଶ ମାଣ୍ଡିଆ ସାହୁ ତୃତୀୟ ସ୍ଥାନରେ ରହି ପୁରସ୍କୃତ ହୋଇଥିଲେ ଏବଂ ହସ୍ତାକ୍ଷର ପ୍ରତିଯୋଗିତାରେ ସୁକାନ୍ତି କାଡ୍ରାକା, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନୀଲାବାଡ଼ି ପ୍ରଥମ, ପ୍ରତିମା ମହାନନ୍ଦିଆ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୁରୁକୁପେଡ଼ା ଦ୍ୱିତୀୟ ଏବଂ ଆରତୀ କାଡ୍ରାକା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୁରୁକୁପେଡ଼ା ତୃତୀୟ ସ୍ଥାନରେ ରହି ପୁରସ୍କୃତ ହୋଇଥିଲେ। ତିନୋଟି ବିଷୟକୁ ନେଇ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ନଅ ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବାଦ ଆମ ଓଡ଼ିଶା ତରଫରୁ ପୁରସ୍କାର ବଣ୍ଟନ ଉତ୍ସବର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମଧୁସୂଦନ ବଡ଼ନାୟକ, ବାସୁ ଖରା, ପୁଷ୍ପସିନୀ ମହାନ୍ତି, ମନୋଜ ମେହେର, ପି ସନ୍ତୋଷ କୁମାର, you Rayudu, Seema Kirsan, Chandan Kumar Nayak, Bhargavi Maharana ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ସାହୁ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସକାଳ ଖବର କାଗଜର ପ୍ରତିନିଧି ଉତ୍ତମ ନାୟକ ଓ ପ୍ରମେୟ ଖବରକାଗଜର ସ୍ଥାନୀୟ ପ୍ରତିନିଧି ସଞ୍ଜୀବ କୁମାର ବାଙ୍ଗାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।